କ୍ରାନ୍ତି ଓ କେ ସି ହାଇସ୍କୁଲ ଇଂରାଜୀ ମିଡ଼ିୟମ ତରଫରୁ ମାଗଣା କର୍କଟ ରୋଗ ନିରୂପଣ ଓ ସ୍ୱାସ୍ଥ୍ୟ ସଚେତନତା ଶିବିର ଅନୁଷ୍ଠିତ। ବ୍ରହ୍ମପୁର ସ୍ଥିତ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ କ୍ରାନ୍ତି ଓ କେ ସି ହାଇସ୍କୁଲ ଇଂରାଜୀ ମିଡ଼ିୟମର ମିଳିତ ସହଯୋଗରେ ଗତ ରବିବାର ଦିନ ଗୋସାଣୀ ନୂଆଗାଁ ସ୍ଥିତ କେ ସି ହାଇସ୍କୁଲ ଇଂରାଜୀ ମିଡ଼ିୟମ ପରିସରରେ ମାଗଣା କର୍କଟ ନିରୂପଣ ଓ ସ୍ୱାସ୍ଥ୍ୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା ଶିବିରକୁ କ୍ରାନ୍ତି ଅନୁଷ୍ଠାନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ଦେବାନନ୍ଦ ଦାସ ପରିଚାଳନା କରିଥିବା ବେଳେ ଭୁବନେଶ୍ୱର ସ୍ଥିତ ଉତ୍କଳ ହସ୍ପିଟାଲର କର୍କଟ ରୋଗ ବିଶେଷଜ୍ଞ ଡାକ୍ତର ଦିଲୀପ କର, ଆୟୁର୍ବେଦ ବିଶାରଦ ଡାକ୍ତର ସୁରଜିତ ପାଣିଗ୍ରାହୀ, ଶୀତଲାପଲ୍ଲୀ ସ୍ଥିତ ସମ୍ ହସ୍ପିଟାଲର ହେମାଟୋଲୋଜି ବିଶେଷଜ୍ଞ ଡାକ୍ତର ଅଶରତ ବାନୋ, ବ୍ରହ୍ମପୁର ନଗର ଚିକିତ୍ସାଳୟର ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ଆସ୍ଥା, ଦନ୍ତରୋଗ ବିଶେଷଜ୍ଞ ଡାକ୍ତର ସମୀର ରଞ୍ଜନ ପଣ୍ଡା ଓ ରୁବି ଚକ୍ଷୁଶାଳା ଚିକିତ୍ସାଳୟ ଓ ଲାସିକ୍ ସେଣ୍ଟରର ଟିମ୍ ପ୍ରମୁଖ ଯୋଗଦେଇ ଚିକିତ୍ସା କରିବା ସହ ଉପଯୁକ୍ତ ପରାମର୍ଶ ଦେଇଥିଲେ। ଆଜିର ସଚେତନତା ଶିବିରରେ 281 ଜଣ ରୋଗୀଙ୍କୁ ପରୀକ୍ଷା କରାଯିବା ସହ ମାଗଣାରେ ଔଷଧ ବିତରଣ କରାଯାଇଥିଲା। ଏହି ଶିବିରରେ ଚାରି ଜଣଙ୍କୁ କର୍କଟ ରୋଗ ଥିବାର ଆଶଙ୍କା କରାଯାଇଥିଲା। ମୁମ୍ବାଇ ସ୍ଥିତ ଜଗନ୍ନାଥ କ୍ୟାନ୍ସର ଏବଂ ଫାଉଣ୍ଡେସନ ଏହି କର୍କଟ ନିରୂପଣ ଶିବିରକୁ ସହଯୋଗର ହାତ ବଢ଼ାଇଥିଲା। ଏହି ଅବସରରେ ଜଗନ୍ନାଥ କ୍ୟାନ୍ସର ଏଡ୍ ଫାଉଣ୍ଡେସନର ସମାଜସେବୀ କବିତା ମିଶ୍ର, ଗାୟତ୍ରୀ ମହାନ୍ତି, ଚିତ୍ତରଞ୍ଜନ ଦାସ, ପ୍ରୀତି ରାୟ, ସୁଚିତ୍ରା ଦାସ, କ୍ରାନ୍ତି ଅନୁଷ୍ଠାନର ନିର୍ମଳା ଦାସ, ଦେବରାଜ ରାଉତ, ଆଇଏସ୍ଆର୍ଡିର ନିର୍ଦ୍ଦେଶକ ସୁଧୀର ସାବତ ଓ ବ୍ରହ୍ମପୁର ୱାନ୍ ଷ୍ଟପ୍ ସେଣ୍ଟରର ଇନଚାର୍ଜ ମହେଶ୍ୱତା ପାଢ଼ୀଙ୍କ ସମେତ ବହୁ କର୍ମଚାରୀ ଉପସ୍ଥିତ ରହି ରୋଗୀମାନଙ୍କୁ ଉତ୍ସାହିତ କରିବା ସହ ପରିଚାଳନାରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ।
ନମସ୍କାର, ମୁଁ ଡକ୍ଟର ଦିଲୀପ କୁମାର କର, କ୍ୟାନ୍ସର ସର୍ଜନ, ଉତ୍କଳ ହସ୍ପିଟାଲ, ଭୁବନେଶ୍ୱର।
ସାର୍, କ'ଣ କହିବେ? ଆଜିର କ୍ୟାମ୍ପ, ଫ୍ରି କ୍ୟାମ୍ପ ଚାଲିଛି ଆୱାରନେସ୍ ପାଇଁ, କ'ଣ କହିବେ ସାର୍?
ଜଗନ୍ନାଥ କ୍ୟାନ୍ସର ଏଡ୍ ଫାଉଣ୍ଡେସନ ହେଉଛି ଟାଟା ମେମୋରିଆଲର ଗୋଟେ କ୍ୟାନ୍ସର ଏଡ୍ ଫାଉଣ୍ଡେସନ, ଯେଉଁ ଟାଟା ମେମୋରିଆଲ ପେସେଣ୍ଟକୁ ହେଲ୍ପ କରନ୍ତି। ଆଉ ମୁଁ ଟାଟା ମେମୋରିଆଲ ପାସ୍ କରିଛି। ଏଇ କ୍ୟାନ୍ସର ଫାଉଣ୍ଡେସନ ସାଙ୍ଗରେ ବହୁତ ଦିନରୁ ଜଡ଼ିତ ଅଛି। ଏମାନେ କ'ଣ କରନ୍ତି, ଭାରତର ବିଭିନ୍ନ ଜାଗାରେ ଆଉ ସ୍ପେଶାଲି ଓଡ଼ିଶାର ପ୍ରତି ଗଳିକନ୍ଦି ବୁଲିକି, ପ୍ରତି ଜାଗାରେ, ପ୍ରତି ଭିଲେଜରେ ବୁଲିକି ଏମାନେ କ୍ୟାନ୍ସର ଆୱାରନେସ୍ କରନ୍ତି, କ୍ୟାନ୍ସର ଡିଟେକ୍ସନ୍ କରନ୍ତି। ଯଦି ପୁରୁଣା କ୍ୟାନ୍ସର ପେସେଣ୍ଟ କିଏ ଅଛନ୍ତି, ତାହେଲେ ତାଙ୍କର ଫଲୋଅପ୍ କରାଯାଏ। ନୂଆ କ୍ୟାନ୍ସର ପେସେଣ୍ଟ ଥିଲେ ଆୟୁଷ୍ମାନ କାର୍ଡ଼ରେ ତାଙ୍କର ଚିକିତ୍ସା ସମ୍ପୂର୍ଣ୍ଣ ଫ୍ରି କରାଯାଏ। ବର୍ତ୍ତମାନ ମୁଁ ଗୋଟେ ପେସେଣ୍ଟ ଦେଖିଲି, ଯାହାକୁ ମୁଁ 16 ବର୍ଷ ତଳେ ଅପରେସନ୍ କରିଥିଲି କଳିଙ୍ଗ ହସ୍ପିଟାଲରେ। ସିଏ ବର୍ତ୍ତମାନ ଦ୍ୱିତୀୟବାର ଆସିଛନ୍ତି ଆଉ ଥରେ ନୂଆ କ୍ୟାନ୍ସର ନେଇକି। ହୁଏ ବେଳେବେଳେ, ବଟ୍ 16 ବର୍ଷ ସେ ଯେଉଁ ବଞ୍ଚିଛନ୍ତି, ସେଇଥିପାଇଁ ତାଙ୍କର ଭରସା ଅଛି। ତେଣୁ ଭାବନ୍ତୁନି ଯେ କ୍ୟାନ୍ସର ଥରେ ହେଲା ମାନେ ହେବନି ବା କ୍ୟାନ୍ସର ଥରେ ହେଲା ମାନେ କ୍ୟୁର୍ ହେବନି। ସେ ଜଣେ ଲୋକ ବର୍ତ୍ତମାନ ତାଙ୍କୁ 63 ବର୍ଷ, 16 ବର୍ଷ ଆଗରୁ ସେ ଅପରେସନ୍ ହେଇଛନ୍ତି ମାନେ ସେତେବେଳେ ମନେ ରଖିଥାନ୍ତୁ ତାଙ୍କୁ 40 ପ୍ଲସ୍ ବର୍ଷ ହେଇଥିଲା। ବର୍ତ୍ତମାନ ସେ ଆସିଛନ୍ତି, ଯଦିଓ ଟିକେ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି। ଆମେ ତାଙ୍କୁ କ'ଣ କରିବୁ, ଡକେଇବି ତାଙ୍କୁ ମୁଁ। ଫାଷ୍ଟ କେମୋଥେରାପି ଦିଆଯିବ, ତାଙ୍କର ଷ୍ଟେଜ୍ 4କୁ ଷ୍ଟେଜ୍ 2 ବା ଷ୍ଟେଜ୍ 1କୁ ଅଣାଯିବ, ତାପରେ ଅପରେସନ୍ ହେବ। ବର୍ତ୍ତମାନ ଆପଣ ପଚାରିବେ ଅପରେସନ୍ରେ କ୍ୟୁରେବୁଲ୍ କି ନାହିଁ? କ୍ୟୁରେବୁଲ୍। ତେଣୁ ମନେ ରଖିଥାନ୍ତୁ, ଯେଉଁ ପେସେଣ୍ଟ ଯେତିକି ଦିନ କ୍ୟାନ୍ସର ଅପରେସନ୍ ପରେ ବଞ୍ଚେ, ସେତିକି ଭଲ। ଯଦି ଷ୍ଟେଜ୍ 1 ବା ଷ୍ଟେଜ୍ 2ର କ୍ୟାନ୍ସର ଅଛି, ମୁହଁ କ୍ୟାନ୍ସର, ଗଳା କ୍ୟାନ୍ସର, ସ୍ତନ କ୍ୟାନ୍ସର, ପାକସ୍ଥଳୀ କ୍ୟାନ୍ସର, ଲିମ୍ଫୋମା, ଷ୍ଟେଜ୍ 1, ଷ୍ଟେଜ୍ 2ରେ ପୁରା କ୍ୟୁରେବୁଲ୍ ଥାଏ। ସର୍ଜରୀ, ତାପରେ ସର୍ଜରୀ ପରେ ରେଡ଼ିଏସନ୍ ଦରକାର ପଡ଼ିଲେ ଦିଆଯିବ, କେମୋଥେରାପି ଦରକାର ପଡ଼ିଲେ ଦିଆଯିବ।
ପ୍ରିଭେଣ୍ଟିଭ୍ ହିସାବରେ କ'ଣ କ'ଣ ତାର?
ପ୍ରିଭେଣ୍ଟିଭ୍ ହିସାବରେ ସମ୍ପୂର୍ଣ୍ଣ ଭାବରେ ଯଦି ଆପଣଙ୍କୁ ଗୋଟେ ଘା ହେଉଛି ପାଟି ଭିତରେ, ଶୁଖୁନି, ଆବାଜ କରୁଛନ୍ତି, ଆବାଜରେ ପରିବର୍ତ୍ତନ ଆସୁଛି, ଝାଡ଼ାରେ କଠିନ, ପୁଣି 15 ଦିନ ପରେ ତରଳ ଝାଡ଼ା ବା କଳା ଝାଡ଼ା ବା ଝାଡ଼ାରେ ରକ୍ତ ପଡ଼ିବା ଏବଂ ଯଦି ପେଟ ଫୁଲିବା ଆରମ୍ଭ କଲା, ଫିମେଲମାନଙ୍କର 40-45 ବର୍ଷ ପରେ ଓଭାରି କ୍ୟାନ୍ସର ହେଇପାରେ। ମେନ୍ସ ପରେ 45-50 ବର୍ଷ ପରେ ଯଦି ବ୍ଲିଡ଼ିଂ ହେଲା, ଯୋନିରୁ ରକ୍ତସ୍ରାବ ହେଲା, କେତେବେଳେ ଅଳ୍ପ ରକ୍ତ, ସର୍ଭିକ୍ସ କ୍ୟାନ୍ସର ହେଇପାରେ। ଏବଂ ଏନି ଘା ମୁହଁର, ଯଦି ପାନ, ଗୁଟକା, ତମ୍ବାକୁ ଖାଉଛନ୍ତି ବା ଆଲକୋହଲ ପିଉଛନ୍ତି, ଏନି ଘା ମୁହଁର ଯଦି 3 ସପ୍ତାହ ଭିତରେ ଔଷଧରେ ନ କମିଲା, ତୁରନ୍ତ ଡାକ୍ତର ପାଖକୁ ଯାଇକି ତାର ଗୋଟେ ଛୋଟ ବାୟୋପ୍ସି କରାନ୍ତୁ, ତାକୁ ବଢ଼େଇକି ଆସିବନି।
Thank you sir.
Ishwar Panu, ମୁଁ କନସଲଟାଣ୍ଟ ହେମାଟୋଲୋଜିଷ୍ଟ, ହେମାଟୋ ଅଙ୍କୋଲୋଜିଷ୍ଟ, IMS ଆଉ ସୋମ୍ ହସ୍ପିଟାଲ ବ୍ରହ୍ମପୁରରେ ଅଛି। ମୁଁ ହେଉଛି ରକ୍ତର ଡକ୍ଟର।
ଆଉ ରକ୍ତ କ୍ୟାନ୍ସର ସ୍ପେଶାଲିଷ୍ଟ। ତ କାହାକୁ ବି ଯଦି ବ୍ଲଡ଼ କ୍ୟାନ୍ସର ଅଛି ବୋଲି ଜାଣିବା ଲୋକମାନଙ୍କୁ ଟିକେ କଷ୍ଟ ହୁଏ। ତ ଯଦି କାହାକୁ ବ୍ଲଡ଼ କ୍ୟାନ୍ସର ହେଇଛି, ମାନେ ଆମେ କେମିତି ଜାଣିପାରିବୁ? ମାନେ ପେସେଣ୍ଟର ଯଦି ଓଜନ କମିଯାଉଛି, ଠିକ୍ ଅଛି, ତାଙ୍କର ବ୍ଲାଉଜ ସାର୍ଟ ସବୁ ଢିଲା ହେଇଯାଉଛି, ତାଙ୍କୁ ବାରମ୍ବାର ବ୍ଲିଡ଼ିଂ ହେଉଛି ଯେଉଁଥିରୁ ବ୍ଲିଡ଼ିଂ ହେବା କଥା ନୁହେଁ, ବ୍ରଶ୍ କଲାବେଳେ ବ୍ଲିଡ଼ିଂ ହେଉଛି, ପିସାବରେ ପାଇଖାନାରେ ତାଙ୍କୁ ଏମିତି ବ୍ଲିଡ଼ିଂ ହେଉଛି, ଆଉ ନହେଲେ ତାଙ୍କୁ ମାଡ଼ ନ ବାଜିକିରି ତାଙ୍କୁ ସବୁ ଘା ହେଇଯାଉଛି, ପେସେଣ୍ଟର ପେଟ ଫୁଲି ଯାଉଛି, ଆଉ ଯଦି ତାଙ୍କୁ ସବୁ ଗୁଳା ହେଉଛି, ଗୁଳା ଫୁଲି ଯାଉଛି ତାଙ୍କୁ, ତାହେଲେ ଏମିତି କିଛି ହେଲେ ବ୍ଲଡ଼ କ୍ୟାନ୍ସର ହେବାର ଚାନ୍ସ ଅଛି ପେସେଣ୍ଟମାନଙ୍କୁ। ତାହେଲେ ଏମିତି ଯଦି କିଛି ହେଲେ ଡେରି କରିବେନି। ବ୍ଲଡ଼ କ୍ୟାନ୍ସର ଆବେ ଆଗ ପରିଆ ଗୋଟେ ଡେଥ୍ ସେଣ୍ଟେନ୍ସ ବୋଲି ଭାବନ୍ତୁନି। ଆଜିକାଲି ବହୁତ ବଢ଼ିଆ chemotherapy, radiation therapy, in fact bone marrow transplant ବି ହେଲାଣି, ଯେଉଁଥିରେ କି ଯଦି ଆମେ ବେଗି ଡାଇଗ୍ନୋସ୍ କରିବୁ ରକ୍ତର କିଛି ସମସ୍ୟାକୁ, ତାହେଲେ ତା'ର ଭଲ ଭାବେ ସେ ଟ୍ରିଟମେଣ୍ଟ ହେଇପାରିବ, ପେସେଣ୍ଟ ବଞ୍ଚିପାରିବେ ଆଉ ନର୍ମାଲ ଲାଇଫ୍ ଲିଡ୍ କରିପାରିବେ। ତ ଏବେ ମୁଁ ବ୍ରହ୍ମପୁରରେ ପ୍ରଥମ ହେମାଟୋଲୋଜିଷ୍ଟ ଅଛି, ମୁଁ ରକ୍ତର ଡକ୍ଟର ଅଛି। ମୁଁ ଏବେ ପେସେଣ୍ଟମାନଙ୍କୁ କାହାକୁ ବି କିଛି ରକ୍ତ ସମସ୍ୟା ହେଲେ ତାଙ୍କୁ ବାହାରକୁ ଯିବାକୁ ପଡ଼ିଥାଏ। ବ୍ରହ୍ମପୁରରେ କିଛି ଏବେ ଯାଏଁ କିଛି ଟ୍ରିଟମେଣ୍ଟ ନଥିଲା, ବଟ୍ ଏବେ ଯେଉଁ ଅଛି ହେମାଟୋଲୋଜି ଡିପାର୍ଟମେଣ୍ଟ ଖୋଲିଲାଣି ଆଉ ହେମାଟୋଲୋଜିର ସବୁ ଚିକିତ୍ସା ଏଇଠି ହେଇପାରିବ। ଯେଉଁ ପେସେଣ୍ଟମାନେ ବାହାରକୁ ଯାଉଛନ୍ତି, କାହାକୁ କିଛି ସମସ୍ୟା ଥିଲେ ଆମର ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ସେ ବମ୍ବେରେ ଅଛନ୍ତି, ଟିଏମ୍ସିରେ ଅଛନ୍ତି, କିଛି ବି ସମସ୍ୟା ଥିଲେ ତାଙ୍କୁ ଜଣେଇବେ। ଏଇଠି ଆୟୁଷ୍ମାନ କାର୍ଡ଼ରେ ପ୍ରାୟ ସବୁ ଫ୍ରିରେ ଟ୍ରିଟମେଣ୍ଟ ହୁଏ। ତ ଯେତେ ହେଇପାରିବ ଆମେ ଏଇଠି ତାଙ୍କର ଟ୍ରିଟମେଣ୍ଟ କରିବା।
କ୍ୟାନ୍ସର ଫାଉଣ୍ଡେସନ ମୁମ୍ବାଇ ବେସ୍ଡ ସଂସ୍ଥା, ଯେଉଁଟାକି ଗତ 30 ବର୍ଷ ହେଲାଣି କାମ କରି ଆସୁଛି କ୍ୟାନ୍ସର ପେସେଣ୍ଟସ୍ଙ୍କ ପାଇଁ, ଯେ ମୁମ୍ବାଇ ଆସୁଛନ୍ତି ଟ୍ରିଟମେଣ୍ଟ ପାଇଁ। ଆମର ଫାର୍ଷ୍ଟ ଆଣ୍ଡ ଫୋରମୋଷ୍ଟ ଏମ୍ ହେଉଛି ତାଙ୍କୁ କେମିତି ଆମେ ରଖାଯିବ, ସେଲ୍ଟର ପ୍ରୋଭାଇଡ଼ କରିବୁ। ଆମ ପାଖେ ପେସେଣ୍ଟ ମାନେ ମାଗଣାରେ ରୁହନ୍ତି, ତାଙ୍କ ଖାଇବା ରହିବାଟା ପୁରା ଫ୍ରି କରୁ। ପ୍ଲସ୍ ଆମେ ତାଙ୍କୁ ଟିଏମ୍ଏଚ୍ରେ, ଟାଟା ମେମୋରିଆଲ ହସ୍ପିଟାଲରେ ବହୁତ ବଡ଼ ଆଶା ନେଇକି ଯାଆନ୍ତି ସେମାନେ, ସେଠି ହସ୍ପିଟାଲରେ ପୁରା ଗାଇଡ଼ କରୁ ତାଙ୍କୁ। ତ ଆମର ଆଉ ତା ବାଦେ ଆମେ କ୍ୟାନ୍ସରର ସଚେତନ ନିରୂପଣ କରିବାଟା ଆମ ଗତ 25 ବର୍ଷ ହେଲାଣି ଆମର ଚାଲି ଆସିଛି। ଗାଁ ମାନଙ୍କରେ ଯାଇକି ସୁଦୂର ତାଙ୍କୁ କେମିତି ଶୀଘ୍ର ଡିଟେକ୍ଟ ହେଇପାରିବ, ଶୀଘ୍ର ଡିଟେକ୍ଟ ହେଲେ କମ୍ ଖର୍ଚ୍ଚରେ ତାଙ୍କର କେମିତି ଚିକିତ୍ସା ହେଇପାରିବ, ସେଇଟାକୁ ଆମେ ଗାଇଡ଼ କରୁଛୁ।
Thank you. କୁହନ୍ତୁ।
ମୁଁ ଡକ୍ଟର ଦେବାନନ୍ଦ ଦାସ, କ୍ୟାନ୍ସର ସର୍ଭାଇଭର, କ୍ରାନ୍ତି ଅନୁଷ୍ଠାନ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ।
ଆଜି ଆପଣଙ୍କ ଆନୁକୂଲ୍ୟରେ ମାଗଣା ସ୍ୱାସ୍ଥ୍ୟ କର୍କଟ ନିରୂପଣ ସଚେତନ ଶିବିର ରହିଛି, କ'ଣ କହିବେ ସାର୍?
ଆମେ ଏମିତି ବର୍ଷକୁ ଥରେ ମାଗଣା ସ୍ୱାସ୍ଥ୍ୟ ଶିବିର ସହ କର୍କଟ ନିରୂପଣ ସଚେତନ ଶିବିର କରିଥାଉ। ଏ ବର୍ଷ ମଧ୍ୟ ଆମେ କେ ସି ହାଇସ୍କୁଲ ଇଂଲିଶ ମିଡ଼ିୟମ ଆଉ ଜଗନ୍ନାଥ କ୍ୟାନ୍ସର ଏଡ୍ ଫାଉଣ୍ଡେସନ ମୁମ୍ବାଇ ମିଳିତ ସହଯୋଗରେ ଆଜି ଆମେ ଏହି ଶିବିର କରୁଛୁ। ଆମକୁ ଆଇଏସ୍ଆର୍ଡି ବ୍ରହ୍ମପୁର ସହଯୋଗ ମଧ୍ୟ କରିଛନ୍ତି। ଆମର ଲକ୍ଷ୍ୟ ହେଉଛି କେମିତି କର୍କଟ ମୁକ୍ତ ଭାରତବର୍ଷ, ତା ସହିତ ରୋଗୀମାନଙ୍କୁ କେମିତି ସବୁ ଉପଯୁକ୍ତ ସୁରକ୍ଷା ମିଳିପାରିବ। ସେଥିପାଇଁ ଆମେ କ୍ୟାନ୍ସର ସହ ଆମେ ଦନ୍ତ ଚିକିତ୍ସା, ଆଖି ଆଉ ଗାଇନିକ୍ ଆଉ ଆୟୁର୍ବେଦ ଶାସ୍ତ୍ର ଉପରେ ବିଭିନ୍ନ ଡକ୍ଟର ନେଇ ଆଜି ଆମର ଏହି ଶିବିର ଆୟୋଜିତ ହୋଇଛି। ବର୍ତ୍ତମାନ ସୁଦ୍ଧା 150 ରୋଗୀ ଆସି ଗଲେଣି। ଆମର ଇଚ୍ଛା ଆଉ ଅଧିକ ଆସନ୍ତୁ। ଆମେ କେମିତି ବ୍ରହ୍ମପୁର ସହରରେ ଆମ ତରଫରୁ ସୁବିଧା ଦେଇ ତା ଲକ୍ଷ୍ୟ। ଆମେ ମାଗଣାରେ ଚିକିତ୍ସା କରୁଛୁ, ତା ସହିତ ଔଷଧ ମଧ୍ୟ ବିତରଣ କରୁଛୁ।
ଧନ୍ୟବାଦ ସାର୍।